ମହାଦେବ ତେଜି କୈଳାସ। ଟିପି ଟିପି ବାଜୁଅଛି ଡମ୍ବରୁ କଳସ। କଳବର୍ଣ୍ଣ ଅଙ୍ଗ ସଦା ବିଜୟ ଭଙ୍ଗ। ସୁମିତ୍ର ନେତ୍ର ତରଙ୍ଗ ନାନା ଭାଷା। ଶିରେ ପିଙ୍ଗଳା ଜଟା ଦିଶଇ ମୋଟା ମୋଟା। କଟି ତଟେ ବାଘମ୍ବର। ଅର୍ଦ୍ଧଚନ୍ଦ୍ର ସୁନ୍ଦର ଗଳେ ଭୁଜଙ୍ଗ ହାର। କଣ୍ଠ ଗଙ୍ଗାଧର ଭୂମିକା। ତୀକ୍ଷ୍ଣ ପିନାକ ଧାରୀ ବାମେ ତ୍ରିଶୂଳ ଧରି। ପଞ୍ଚମୁଖେ ପଞ୍ଚବେଦ। ଦଣ୍ଡକାରଣ୍ୟରେ ପ୍ରବେଶିଲେ ନିଶାରେ। ଅସାନନ୍ଦ ପାଦେ ରାମ ପ୍ରଭୁ। ଆହା, ଏ ଦଣ୍ଡକାରଣ୍ୟ କେଡ଼େ ମନୋହର! ଫୁଟି ନାଗେଶ୍ୱରୀ ଚମ୍ପା କନ୍ୟାର ମନ୍ଦ ଗନ୍ଧ ପ୍ରମୋଦରେ ଚିତ୍ତ ଆମୋଦ ପ୍ରମୋଦ ବହୁଛି। ଦେଖେ ଦେଇ ପାର୍ବତୀ କେଉଁ ଦିଆ ଗଲେ, ତାଙ୍କୁ ମୁଁ ଟିକେ ଡାକେ। ଗିରିରାଜ ତନୟା ସଜନୀ, ବିଘ୍ନରାଜ ଜନନୀ ଭବାନୀ। ମୀନ ମାସ 13 ଦିନ ହୋଇବା ବ୍ରତ, ବିଳମ୍ବ ନ କରି ଦ୍ୱାର ଖୋଲିଲ, ରାସ ରଚିବା ଭକ୍ତଙ୍କୁ ଘେନି।
କୁଚ କଣ୍ଟା ଦୁଷ୍କର ପାମର, ପତିଙ୍କ ଦେଶ ନାହିଁ ଖୋଲିବାକୁ ଦ୍ୱାର, ଦୁଷ୍ଟ ରାକ୍ଷସ ଆସନ୍ତି ଜାଣି ଗିରିରାଜ।
ତ୍ରିଶୂଳ ଡମ୍ବରୁ ଧାରୀ ମୁଁ ସଂହାର କର୍ତ୍ତା, ଷଡ଼ାକ୍ଷର ନାମ ଜପେ ସ୍କନ୍ଦେ ବଞ୍ଚେ ଗଙ୍ଗା ଚନ୍ଦ୍ର ଦେଖ ଗୋ ଶିବାନୀ। ଗିରିରାଜ ତନୟ।
ନାମ କରିବ ପ୍ରଖ୍ୟାନ, କେଉଁ ମୁଖେ କେଉଁ ବେଦ କରିବ ପାଠ, ତେବେ ଜାଣିବି ମୋ ଗୁଣମଣି ଗିରିରାଜ।
ପଞ୍ଚମୁଖେ ଆୟୁର୍ବେଦ କାମ ମୁଖେ ଜ୍ୟୋତି, ଅଗରରେ ଧନୁର୍ବେଦ ତଟେ ଶିଶୁ ଅଥର୍ବ ବେଦଇ ସେ ବଖାଣି। ଗିରିରାଜ।
ଗୋଟି ତୁମ୍ଭେ କେଉଁଠୁ ପାଇଲ, ଘୃଣା କରନ୍ତି ଜଗତେ କି ପାଇଁ ପିନ୍ଧିଲ, କେତେ ଜ୍ଞାନ ସାଧି ମହାଜ୍ଞାନୀ ଗିରିରାଜ।
ଯେ ଯା ମାଗିଲା ତାହା କରିଲି ପ୍ରଦାନ, ପରଦତ୍ତ ଦଳି ଗୌରୀ ଦେଲେ ବ୍ୟାଘ୍ର ଚମ, କଲା ଅସ୍ଥି ଖଣ୍ଡ ସେ ବଖାଣି।
ସେ ଗୋ ବିଜେ ପାଟ ଶାଢ଼ୀ ଶ୍ରୀ ଅଙ୍ଗେ କାଞ୍ଚଲା ଯୋଡ଼ି, ଶ୍ରୀ ଅଙ୍ଗେ କାଞ୍ଚଲା ଯୋଡ଼ି, ପୂଜେ ରତନ ଚୁଡ଼ି ସେ ଗୋ। ପରିବାରୀ ଆଲଟ ଚାମର ଧରି, ଆଲଟ ଚାମର ଧରି, ମଣିମା ଡାକ କରୁଛି ଗୋ। କରେ ଅର୍ଘ୍ୟ ଥାଳି କାନ୍ତ ସୁଦର୍ଶନ ବାଳି, କାନ୍ତ ସୁଦର୍ଶନ ବାଳି, ବାଜିରନ୍ତି ହୁଳହୁଳି ସେ ଗୋ। ମିଳିଲେ ଦଣ୍ଡକାରଣ୍ୟ ଚନ୍ଦ୍ରଚୂଡ଼ା ଶନି ଜାନେ, ଚନ୍ଦ୍ରଚୂଡ଼ା ଶନି ଜାନେ, ନନ୍ଦ ପାଦ ସେବେ ହରସେ ଗୋ। ଶୁଣ ହେ ଶୋଭା ପଣ୍ଡିତ ଶୈବ ପୁରାଣ ଚରିତ୍ର, ବିଜେ କଲେ ଦେବୀ ସେ ଦେବୀ ରୁଦ୍ର ବର ଅଛି ଦଣ୍ଡ ଛତ୍ର କନକ ଗୌରୀ ବେତ,
ଶ୍ରୀ କଳାରୁଦ୍ରମଣି କି ଭଲେ।
ଅଛି ଦଣ୍ଡ ଛତ୍ର କନକ ଗୌରୀ ବେତ,
ଶ୍ରୀ କଳାରୁଦ୍ର
ତଥି ପାଶେ ଗଙ୍ଗାଧର ସେ ଧର ଦେବ ଅର୍ଘ୍ୟ ଦେଲେ ତୀରବ କଥା ଡାକିଲେ,
କଳାରୁଦ୍ରମଣି ଭଲେ।
ହରସିଲେ ଅର୍ଘ୍ୟ ଦେଲେ ତୀରବ କଥା ଡାକିଲେ,
ଭଲେ।
ଦେବୀ ନନ୍ଦ ବାସ ସେ ବାସ ଉମା ପାର୍ବତୀ ଶୁଣ ପ୍ରାଣପତି ତୁମ୍ଭେ ଅଟେ ଭୂତେଶ୍ୱର, 13 ଦିନ ପୂଜା ପ୍ରାଣନାଥ କେମନ୍ତେ ହୋଇବ ବ୍ରତ ପ୍ରାଣ।
ଦେଖ ଦେଖ ଦେବୀ ଆମ୍ଭ ପାଦ ସେବି ସଂସାରେ ବହୁତ ଜନ। ଜନଙ୍କୁ ବର ଦିଅ ତାଙ୍କୁ ଯାହାକୁ ହୁଅ ପ୍ରସନ୍ନ ପାର୍ବତୀ ଗୋ, ଯାହାକୁ ହୁଅ ପ୍ରସନ୍ନ। ବ୍ରହ୍ମା ବିଷ୍ଣୁ ହର ଏକ ସଦର ଏକ ମାତା ଠାରୁ ଜାତ। ସମସ୍ତେ ଆମ୍ଭକୁ ନିନ୍ଦା କରୁଛନ୍ତି କରିବାରୁ ଗୋରୁ ହତ ପାର୍ବତୀ ଗୋ, ଆଜ୍ଞା ଦେଇଛନ୍ତି ତାତ ପାର୍ବତୀ। ଏହି ସ୍ଥାନରେ ଗୋବ୍ରତ ଆରମ୍ଭିବା ପାପ ଦହନ ନିମନ୍ତେ। ଇନ୍ଦ୍ରଦି କୁବେର ଗନ୍ଧର୍ବ କିନ୍ନର ବରି ଆଣିବେ ତ୍ୱରିତେ ପାର୍ବତୀ ଗୋ, 13 ଦିନ ପର୍ଯ୍ୟନ୍ତେ।
ଭଦ୍ରକାଳୀ ପରଭା ଧରି ନାଚିବେ ବାବାଜୀ କଶ୍ୟପ ସୁତା। ବିହନ ଅଟେ ବସା ନର ଧରିବେ ସପ୍ତ ଋଷି ଗତା ଗତ ପାର୍ବତୀ ଗୋ। ଭଲ ଲୋକ ପଶୁପତ ଗୌଡ଼ ହୋଇବେ ଯଶୋଦାନନ୍ଦନ ଗୌଡ଼ୁଣୀ ଭାନୁସୁତା। ଫକୀର ଅଟେ ବସୁମାନ ଧରିବେ ବାଇଦନ ଇନ୍ଦ୍ରପୁତା ପାର୍ବତୀ ଗୋ। କୃଷ୍ଣ ଚଢ଼େୟା ଶମ୍ଭୁତା ଗୋପାଳୁଣୀ ମାନେ ଶାରଦା ନନ୍ଦିନୀ ଅଷ୍ଟ ସଖୀଏ ହୋଇବେ। ଅର୍ଜୁନ ନାଚିବେ ବୀଣାକାର ହୋଇ ସୁଭଦ୍ରା ତା ନାରୀ ହେବେ ପାର୍ବତୀ ଗୋ। 13 ଦିନ ପର୍ଯ୍ୟନ୍ତ ଏମନ୍ତେ କହିଣ ପାର୍ବତୀ ଘେନିଣ ଚାଲିଗଲେ କପିଳାସ। ଦେହର ଗୌରୀ ଚରଣେ ଶରଣ ବତ୍ସାନନ୍ଦର ମାନସ ସୁସନେ ଚାଲିଗଲେ କପିଳାସ ସୁଜନେ।